ଇ ଟ୍ରଲି ପ୍ରସ୍ତୁତ ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ଇ ସାଇକେଲ ପରେ ଏବେ ଇ ଟ୍ରଲି ବା ବ୍ୟାଟେରୀ ଚାଳିତ ପଟାରିକ୍ସା ପ୍ରସ୍ତୁତ କରିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ। ମାସଟେ ପରିଶ୍ରମରେ ପ୍ରସ୍ତୁତ କରିଛନ୍ତି ଏହିଭଳି ଇ ଟ୍ରଲି, ଯାହାକୁ 5ରୁ 6 ଘଣ୍ଟା ଚାର୍ଜ କଲେ 50 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ। ଏଥିରେ 300 କିଲୋଗ୍ରାମ ଓଜନର ସାମଗ୍ରୀ ବୋହି ହେବ। ଏହା ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଚାଲିପାରିବ। ଇଲେକ୍ଟ୍ରିକ୍ ୱେଲ୍ଡିଂ ଓ ପେଣ୍ଟିଂ ଭଳି ତିନୋଟି ଟ୍ରେଡ୍ର ଛାତ୍ରଛାତ୍ରୀ ମାତ୍ର 30,000 ଟଙ୍କାରେ ଏହାକୁ ନିର୍ମାଣ କରିଛନ୍ତି। ଏହାକୁ ଉଭୟ ପୁରୁଷ ଓ ମହିଳା ସହଜରେ ଚଲାଇ ପାରିବେ। ଛୋଟ ଛୋଟ ବୁଲା ବିକାଳି କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଦୁଇ ପଇସା ରୋଜଗାର କରିପାରିବେ। ଯଦି କୌଣସି ନାମୀ ଦାମୀ କମ୍ପାନୀ ଏହାକୁ ପ୍ରସ୍ତୁତ କରି ବଜାରକୁ ଛାଡ଼େ, ତେବେ ଦୁଇଗୁଣା ହୋଇପାରେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଏହାଦ୍ୱାରା ପରିଶ୍ରମ ବି କମ୍ ହେବ ସେମାନଙ୍କ, ଯାହା ଯେଉଁ ଅତି ପରିଶ୍ରମ ପଡ଼ୁଛନ୍ତି ଏଥିରେ ବି କରିପାରିବେ। ବ୍ୟାଟେରୀ ଦ୍ୱାରା ବି ଏ ଟ୍ରଲି ଚାଲୁଛି। ହଁ, ଏହା ଲୋକଙ୍କ ଉପଯୋଗ ଲାଗିପାରେ। ଏହା ଫୁଲ୍ ଚାର୍ଜ 5-6 ଘଣ୍ଟା ଫୁଲ୍ ଚାର୍ଜ ହେଲା ପରେ 50 କିଲୋମିଟର ରନିଂ ହେବ। ଏହାଦ୍ୱାରା 300 କେଜି ଓଜନ ବି ନେଇପାରିବେ ବି ଏହାଦ୍ୱାରା।
ଏଥିରେ 300 କେଜି ଲୋଡ୍ ହେଇପାରିବ। ଆଉ ଏଇଟା ବନେଇବା ପାଇଁ ଆମକୁ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଛି, ଲାଗିଛି। ଏଥିରେ ଆମକୁ ସାର୍ ମାନେ ବି ହେଲ୍ପ କରିଛନ୍ତି। Electrician trade, welder trade, painter trade ସବୁ ମିଶିକି ଆମେ ବନେଇଛୁ। ସାର୍ ମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ବହୁତ ଖୁସି ଲାଗୁଛି। ଏଥିରେ ଲୋକମାନେ ଉପକୃତ ବି ହୋଇପାରିବେ। ଚୁଡ଼ି ସପ୍ ଆଉ ପନିପରିବା ସବୁ ବିକ୍ରି ବି ହୋଇପାରିବ ଏଥିରେ।